କେବଳ ବିଜେଡିଟା ମରିଯାଉଛି ବୋଲିକି ଲୋକ ଯେତେବେଳେ କହୁଛନ୍ତି, ସେ ମରିଯାଉଥିଲା ବିଜେଡିକୁ ସେମାନେ ବଞ୍ଚିଛି ବୋଲିକିରି ଦର୍ଶାଇବା ପାଇଁ ଏ ଆନ୍ଦୋଳନ କରୁଥାଇ ପାରନ୍ତି, ମୋର ଯୋଉ ଭାବନା। ଆଉ ସେମାନେ କରନ୍ତୁ, ବଞ୍ଚିଛି ବୋଲିକି ସୋ କରନ୍ତୁ। ଆମେ ତ କହୁଛୁ ଯେ ଡେଡ୍ ଅର୍ଗାନାଇଜେସନ, ସେମାନେ କହୁଛନ୍ତି ଆମେ ବଞ୍ଚିଛୁ। ବଞ୍ଚନ୍ତୁ, ସେମାନେ ବଞ୍ଚିଲେ ଭଲ। ଆମେ ତାଙ୍କର ବଞ୍ଚିବାକୁ ଅସ୍ୱୀକାର କରୁନାହୁଁ କି ତାଙ୍କୁ ଯଦି ସାଲାଇନ ଫେନାଇଲ ଦରକାର ଦେବୁ ତାଙ୍କୁ। ସେମାନେ ମୃତ୍ୟୁ ମୁଖରୁ ବଞ୍ଚିବା ପାଇଁ କ'ଣ ଦରକାର ସେଟା ଦେବୁ। ଆଉ
ଆପଣ ଚାହୁଁନାହାନ୍ତି କଣ ସେ ଦଳଟି?
ସେମାନେ ମରିଯାଆନ୍ତୁ ମୁଁ ଚାହୁଁନି, ସେମାନେ ବଞ୍ଚିଥାନ୍ତୁ କହୁଛି। ସେମାନେ ବଞ୍ଚିଥାନ୍ତୁ, ସବୁଦିନ ବଞ୍ଚିଥାନ୍ତୁ।
ସାଲାଇନ ଔଷଧ ଦେବେ?
ଆଁ?
ସାଲାଇନ ଔଷଧ?
ସାଲାଇନ ଫାଲାଇନ ଯଦି ଦରକାର ବେଲେ ଦବା ତାକୁ, କିଛି ଅସୁବିଧା ନାହିଁ। ଧନ୍ୟବାଦ, ସେମାନଙ୍କର ପାର୍ଟିଟା ବଞ୍ଚିଛି ବୋଲିକି ସେମାନେ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି। ଆଉ ଠିକ, ପାର୍ଟିଟା ବଞ୍ଚିଛି ବୋଲିକି ସୋ ତ କରିବା କଥା, ସେମାନେ ସୋ କରନ୍ତୁ, ଆମକୁ କିଛି ଆପତ୍ତି ନାହିଁ।
ଆପଣ ଏରିଆରେ କଣ ଆପଣଙ୍କର କଣ ଧାନ ଠିକରେ କିଣା ବିକା ହଉନି, ଯୋଉ ଅଭିଯୋଗ ଆସୁଛନ୍ତି?
ଆଜ୍ଞା, ଆମେ 3100 ଟଙ୍କା ଦେଲୁ, ସେମାନେ 100 ଟଙ୍କା କହିଥିଲେ, 100 ଟଙ୍କା ବି ଦେଇପାରିଲେନି। ଏଇଟା କ'ଣ ଚାଷୀ କମ୍ପେୟାର କରିପାରୁନି? କମ୍ପେୟାର କରିବ ନିଶ୍ଚିତ ଭାବରେ। ଆମେ 3100 ଟଙ୍କା ଦେଲୁ। କେବଳ ବିଜେଡିଟା ମରିଯାଉଛି ବୋଲିକି ଲୋକ ଯେତେବେଳେ କହୁଛନ୍ତି, ସେ ମରିଯାଉଥିଲା ବିଜେଡିକୁ ସେମାନେ ବଞ୍ଚିଛି ବୋଲିକିରି ଦର୍ଶାଇବା ପାଇଁ ଏ ଆନ୍ଦୋଳନ କରୁଥାଇ ପାରନ୍ତି, ମୋର ଯୋଉ ଭାବନା। ଆଉ ସେମାନେ କରନ୍ତୁ, ବଞ୍ଚିଛି ବୋଲିକି ସୋ କରନ୍ତୁ। ଆମେ ତ କହୁଛୁ ଯେ ଡେଡ୍ ଅର୍ଗାନାଇଜେସନ, ସେମାନେ କହୁଛନ୍ତି ଆମେ ବଞ୍ଚିଛୁ। ବଞ୍ଚନ୍ତୁ, ସେମାନେ ବଞ୍ଚିଲେ ଭଲ। ଆମେ ତାଙ୍କର ବଞ୍ଚିବାକୁ ଅସ୍ୱୀକାର କରୁନାହୁଁ କି ତାଙ୍କୁ ଯଦି ସାଲାଇନ ଫେନାଇଲ ଦରକାର ଦେବୁ ତାଙ୍କୁ। ସେମାନେ ମୃତ୍ୟୁ ମୁଖରୁ ବଞ୍ଚିବା ପାଇଁ କ'ଣ ଦରକାର ସେଟା ଦେବୁ। ଆଉ
ଆପଣ ଚାହୁଁନାହାନ୍ତି କଣ ସେ ଦଳଟି?
ସେମାନେ ମରିଯାଆନ୍ତୁ ମୁଁ ଚାହୁଁନି, ସେମାନେ ବଞ୍ଚିଥାନ୍ତୁ କହୁଛି। ସେମାନେ ବଞ୍ଚିଥାନ୍ତୁ, ସବୁଦିନ ବଞ୍ଚିଥାନ୍ତୁ।
ସାଲାଇନ ଔଷଧ ଦେବେ?
ଆଁ?
ସାଲାଇନ ଔଷଧ?
ସାଲାଇନ ଫାଲାଇନ ଯଦି ଦରକାର ବେଲେ ଦବା ତାକୁ, କିଛି ଅସୁବିଧା ନାହିଁ।
ଯେ ପ୍ରଶ୍ନ ଆଚାର୍ଯ୍ୟ ତଥ୍ୟ ରଖିଲେ ଯେ ପ୍ରୋକ୍ୟୁରମେଣ୍ଟ ହେଇପାରୁନି, ଛତିଶଗଡ଼ରେ ଅଧିକା ପ୍ରୋକ୍ୟୁରମେଣ୍ଟ ହଉଛି, ଏଠି ହେଇପାରୁନି କାହିଁକି, ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି।
ସେ ୟାଠୁ ଅଧିକ ଭାବରେ 2024 ପୂର୍ବରୁ କ'ଣ ପରିସ୍ଥିତି ଥିଲା ଏବଂ ଏବର କ'ଣ ପରିସ୍ଥିତି ଅଛି, ଏ ଦୁଇଟାକୁ ତୁଳନାତ୍ମକ ଭାବରେ ସେ ଗ୍ରହଣ କରନ୍ତୁ ଆଉ ଷ୍ଟେଟମେଣ୍ଟ ଦିଅନ୍ତୁ। ମୁଁ ତ କହିସାରିଛି ଯେ କେବଳ ବିଜେଡି ବଞ୍ଚିଛି, ତାକୁ ଦର୍ଶାଇବା ପାଇଁ ସେମାନେ ଏଇ ଆନ୍ଦୋଳନ କରୁଛନ୍ତି, ଆଉ କିଛି ସେମାନଙ୍କର ନାହିଁ।
ପବ୍ଲିକ ଉପରେ ସାର୍ କିଛି ଇମ୍ପାକ୍ଟ ପଡ଼ିବ?
କ'ଣ ପଡ଼ିବ? ଗୋଟେ ଡେଡ୍ ଅର୍ଗାନାଇଜେସନ୍ସ କରି କରି କ'ଣ କରିବ? କେବଳ ବିଜେଡିଟା ବଞ୍ଚିଛି ବୋଲି ସେମାନେ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି, ପ୍ରମାଣିତ କରିବେ, କ'ଣ ଅଛି? ଭଗବାନ କରୁ ତାଙ୍କୁ ଦୀର୍ଘାୟୁ ହଉ, ଏଇ ପ୍ରାର୍ଥନା ଆମେ କରିବୁ।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.